ମନୀଷ ଅନୁରାଗ ମୃତ୍ୟୁ ରହସ୍ୟ ଉପରୁ ହଟୁଛି ପରଦା। ସାମ୍ନାକୁ ଆସିଲା କାଳ ରାତିର ରହସ୍ୟ। ସେଦିନ ବାରରେ ବିଲ୍ ପେମେଣ୍ଟ କରିବାକୁ ନେଇ ହୋଇଥିଲା ପାଟିତୁଣ୍ଡ। ପଚରାଉଚରା ବେଳେ ସାମ୍ନାକୁ ଆସିଛି ସତ। କିଏ ଦେଲେ ଟଙ୍କା ତାକୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ବାରରେ ପ୍ରାୟ 30ରୁ 40 ହଜାର ଟଙ୍କାର ବିଲ୍ ହୋଇଥିଲା। ଟଙ୍କା ନ ଦେବାରୁ ଦିନେଶ ଓରଫ ମୁନ୍ନା ଫୋନକୁ ବନ୍ଦ ରଖିଥିଲେ ବାର କର୍ତ୍ତୃପକ୍ଷ ଏବଂ ବନ୍ଧକ ରଖିଥିଲେ। ପରେ ମନୀଷ ବାପାଙ୍କଠାରୁ ଟଙ୍କା ଆଣି ପେମେଣ୍ଟ କରିଥିଲେ ଏବଂ ଶେଷରେ ଏକାକୀ ବାରରୁ ଚାଲି ଚାଲି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଓ ହିମାଂଶୁ ବେହେରାଙ୍କ ସହ 5 ଜଣଙ୍କୁ ଅଟକ ରଖି ମାରାଥନ ଜେରା ଚାଲିଛି। ପ୍ରଥମେ ପୃଥକ ପୃଥକ ଭାବରେ ଜେରା କରିବା ପରେ ମୁହାଁମୁହିଁ ଜେରା କରାଯିବ। ଘଟଣା ଦିନ କ'ଣ ଘଟିଥିଲା, ମନୀଷଙ୍କ ମୃତ୍ୟୁ କେମିତି ହେଲା, ସତ ଉଗାରିବାକୁ ତନାଘନା ଚଳାଇଛି ପୋଲିସ। ତେବେ ସିସିଟିଭି ଫୁଟେଜ ଆଧାରରେ ହୋଟେଲ ଭିତର ରହସ୍ୟ ଖୋଜୁଛି ପୋଲିସ। 4 ଘଣ୍ଟା ଧରି ମନୀଷଙ୍କ ସହିତ କିଏ କିଏ ଥିଲେ, ମନୀଷଙ୍କ ସାଙ୍ଗରେ ଯାଇଥିବା ଦିନେଶ ଓ ମୃତ୍ୟୁଞ୍ଜୟ କାହିଁକି ମନୀଷଙ୍କୁ ଛାଡ଼ି ଆଗୁଆ ଗଲେ, ମନୀଷ ଏକୁଟିଆ ଚାଲି ଚାଲି ଯିବା ପରେ ତାଙ୍କୁ କିଏ ମାରଧର କରୁଥିଲା କି, ମୃତ୍ୟୁ ପୂର୍ବରୁ ମନୀଷଙ୍କ ସାଙ୍ଗରେ ଦିନେଶ ଓ ମୃତ୍ୟୁଞ୍ଜୟଙ୍କ ବାଦ ଆଉ କିଏ କିଏ ଥିଲେ, ହୋଟେଲ ଭିତରେ କ'ଣ ଘଟିଥିଲା, ମନୀଷଙ୍କ ମୃତ୍ୟୁ କେମିତି ହେଲା, ମନୀଷଙ୍କୁ ଛାଡ଼ି କାହିଁକି ଫେରାର ହେଲେ, ଟଙ୍କା କାରବାର ନା ଅନ୍ୟ କିଛି କାରଣ ମଧ୍ୟ ରହିଛି, ତାକୁ ନେଇକି ମଧ୍ୟ ପୋଲିସ ତନାଘନା କରୁଛି। ମନୀଷଙ୍କ ବାପାଙ୍କୁ କିଏ କହିଥିଲା ଆମେ ଘରେ ଛାଡ଼ିଦେବୁ ବୋଲି? ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ଯୋଗୁଁ ମନୀଷଙ୍କ ମୃତ୍ୟୁ ହୋଇଛି। ସେପଟେ ମନୀଷ ହୋଟେଲରୁ ବାହାରି ରାସ୍ତାରେ ଯାଉଥିବା ବେଳେ ତାଙ୍କ ଆଗରେ ଜଣେ ଯୁବତୀ ମଧ୍ୟ ଚାଲି ଚାଲି ଯାଉଥିଲେ। ଯୁବତୀ ଜଣକ ଚାଲି ଚାଲି ଯାଉଥିବା ଦୃଶ୍ୟ ସିସିଟିଭିରେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଯେଉଁ 5 ଜଣଙ୍କୁ ଅଟକ ରଖିଛି ପୋଲିସ, ମାରାଥନ ତ ଜେରା କରୁଛି, କିନ୍ତୁ ଗୋଟେ ଇଏ ବଡ଼ ତଥ୍ୟ ଯେ ସେଇଦିନ ରାତିରେ ହୋଟେଲରେ କ'ଣ ଘଟିଥିଲା ଏବଂ ଏମାନଙ୍କ ଭିତରେ ଟଙ୍କା ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହୋଇଥିଲା କି, ବିସ୍ତୃତ ସୂଚନା କ'ଣ ଅଛି ଅରୁଣ?
ଶୁଭଶ୍ରୀ, ଦେଖନ୍ତୁ, ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ବର୍ତ୍ତମାନ ଯାହାକି ଯେଉଁ ରହସ୍ୟ ଘେରେ ରହିଛି, ତାର ଧୀରେ ଧୀରେ ସସ୍ପେନ୍ସ ଉପରୁ ପରଦା ହଟୁଛି। ଯାହାକି ବର୍ତ୍ତମାନର ବଡ଼ ଖବର, ବଡ଼ ଲିଡ୍ ପୋଲିସ ଯେଉଁ ଜେରାରୁ ଯାହା ମିଳିଛି କି ଯଦିଓ ଘଟଣା ଦିନ ବାରରେ ବିଲ୍ ପେମେଣ୍ଟକୁ ନେଇକରି ଯାହାକି ବିବାଦ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ବିବାଦର ରୂପ ଯାହାକି ବର୍ତ୍ତମାନ ତାକୁ ମୃତ୍ୟୁଦଣ୍ଡ ମୃତ୍ୟୁ ହୋଇଥିଲା ମନୀଷଙ୍କର। ଯାହାକି ଘଟଣା ଦିନ ଘଟିଛି କି ଏମାନେ ପାଖାପାଖି ଅମୃତ ବିଶ୍ୱାଳ, ଏହା ସହିତ ମନୀଷ ଆଉ ମୃତ୍ୟୁଞ୍ଜୟ, ଦିନେଶ, ଏମାନେ ବାହାରକୁ ଯାଇଥିଲେ। ବାହାରେ ବସି ପାଖାପାଖି ବିଳମ୍ବିତ ରାତି ଯାଏ ସେମାନେ ମୌଜ ମଜଲିସ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ କି ପାଖାପାଖି ବିଲ୍ 30ରୁ 40 ହଜାର ଟଙ୍କା ହେଇଥିଲା, କିଏ ପେମେଣ୍ଟ ଦେବ ସେ ନେଇ ସେମାନଙ୍କ ଭିତରେ ଗୋଟେ ଯାହାକି ଗୋଟେ ଯେଉଁ ବାର ଭିତରେ ଗୋଟେ ଛୋଟିଆ ଧରଣର ସେମାନଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏମାନେ ଟଙ୍କା ଦେଇନାହାନ୍ତି, ଯାହାକି ମୁନା ଓରଫ ଦିନେଶ ମହାପାତ୍ରଙ୍କର ମୋବାଇଲକୁ ବାର କର୍ମଚାରୀ ବନ୍ଧକ ରଖିଥିଲେ। ପରବର୍ତ୍ତୀ ସମୟରେ ଯାହାକି ଯାହା ସୂଚନା ଯାହା ରହୁଛି କି ଠିକ୍ 4ଟା 11 ସମୟରେ ଯାହାକି ମନୀଷ ତାଙ୍କ ବାପାକୁ ଫୋନ୍ କରିଥିଲେ, ତାଙ୍କୁ କେହି ମାରଧର କରୁଛନ୍ତି, ଟଙ୍କା ମାଗୁଥିବା କଥା କହୁଛନ୍ତି। ଏହି ସମୟରେ ସେ ତାଙ୍କ ଆକାଉଣ୍ଟକୁ ବା ଦୁଇଟି ପର୍ଯ୍ୟାୟରେ 8,000 ଟଙ୍କା ମାଗିଛନ୍ତି। ତାଙ୍କ ବାପା ମଧ୍ୟ 8,000 ଟଙ୍କା ଦେଇଥିଲେ। ତ ତାହା ପରବର୍ତ୍ତୀ ସମୟରେ ଦେଖିବା କି ଯେତେବେଳେ ସିସିଟିଭି ଫୁଟେଜର ଚିତ୍ର ଯାହା କହୁଛି କି ବିଲ୍ ଦେବା ପରେ ବା ବିଲ୍ରୁ ଯେତେବେଳେ ବାହାରୁ ଯେତେବେଳେ ବିଲ୍ ଦେଇକି ବାହାରୁଛନ୍ତି, ଏକା ଏକା ସେ ବାହାରିକି ଯାଉଛନ୍ତି। ତ ଦେଖିବେ କି ଏ ମୋଟାମୋଟି ଯଦି ଘଟଣା ଯଦି ଆମେ କହିପାରିବା, ବାର ଭିତରେ ବିଲ୍ ପେମେଣ୍ଟକୁ ନେଇକରି ଏମାନଙ୍କ ଭିତରେ ବିବାଦ ହୋଇଛି, କିଏ ଟଙ୍କା ଦେବ ଆଉ ଏପରେ ମୋବାଇଲ ବନ୍ଧକ ରଖିବା, ଏସବୁ କଥା ତମାମ ଦିଗକୁ ନେଇକରି ଏମାନଙ୍କର ପାଟିତୁଣ୍ଡ ହୋଇଥିଲା।
ଅରୁଣ, ଏଇ 5 ଜଣ ସାଙ୍ଗଙ୍କ ଠାରୁ ଅନେକ କିଛି ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରୁଛି ପୋଲିସ। ଏବେ ତ ମାରାଥନ ଜେରା କରୁଛି ପୋଲିସ ସେମାନଙ୍କୁ। ଯଦି 5 ଜଣ ସାଙ୍ଗଙ୍କୁ ପୃଥକ ପୃଥକ ଭାବରେ ପର୍ଯ୍ୟାୟକ୍ରମେ ପୋଲିସ ଜେରା କରିବ, ତେବେ ଆହୁରି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିପାରେ କି ଅରୁଣ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏବେ 5 ଜଣଙ୍କୁ ଜେରା କରାଯାଉଛି। ପ୍ରଥମେ ପୃଥକ ପୃଥକ ଭାବରେ ଜେରା କରାଯାଉଛି, ପରବର୍ତ୍ତୀ ସମୟରେ ଏମାନଙ୍କୁ ମୁହାଁମୁହିଁ ମଧ୍ୟ ଜେରା ବର୍ତ୍ତମାନ ଚାଲିଛି। କାହିଁକିନା ଯେଉଁ ବିଲ୍ ପେମେଣ୍ଟ କଥା ବିବାଦ କଥା ଯେଉଁ ଆସିଲା, ତ କେଉଁଠି ନା କେଉଁଠି ସେଇ କଥାରୁ ବା ସେଇ ଗୁମର ଖୋଲୁଛି, ସତ ସାମ୍ନାକୁ ଆସୁଛି। ତ ମୁଁ ଯେମିତି କହୁଥିଲି କି ଯେତେବେଳେ ଏକା ଏକା ଯେତେବେଳେ ସେ ସିସିଟିଭି ଫୁଟେଜ ଯେଉଁ ଚିତ୍ର ରହିଛି, ବାହାରକୁ ଯାଉଛନ୍ତି, ବାହାର ଭିତରୁ ବାହାରକୁ ଯାଉଛନ୍ତି, ପରବର୍ତ୍ତୀ ସମୟରେ 3ଟା 29ରୁ 4ଟା 11 ଭିତରେ ଏମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ପାଟିତୁଣ୍ଡ ହୋଇଛି, ଝଗଡ଼ା ହେଇଛି। ପରବର୍ତ୍ତୀ ସମୟରେ ତାଙ୍କ ବାପାକୁ ଟଙ୍କା ମାଗିଥିବା କଥା ସାମ୍ନାକୁ ଆସୁଛି। ତ 4ଟା 11 ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି, ଯାହାଫଳରେ ପୁଣି ଥରେ ଏମାନଙ୍କ ଭିତରେ ପାଟିତୁଣ୍ଡ ହୋଇଛି, ବିବାଦ ହୋଇଛି, ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତ ଏଇଠି କେଉଁଠି ନା କେଉଁଠି ସନ୍ଦେହ କରାଯାଉଛି, ସୂଚନା ଯାହା ରହୁଛି କି ତ ଏମାନଙ୍କ ଭିତରେ ଯେତେବେଳେ ଯେଉଁ 4ରୁ 5 ଜଣ ଭିତରେ ପାଟିତୁଣ୍ଡ ବିବାଦ ହୋଇଛି, ହୁଏତ ଏମାନଙ୍କ ଭିତରେ ସଡନ୍ ପ୍ରୋଭୋକେସନ୍ ହୋଇଛି। ତ ଯେତେବେଳେ କେଉଁଠି ନା କେଉଁଠି ତାଙ୍କୁ ମାଡ଼ ମରାଯାଇଛି, ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ଏ ଘଟଣାକୁ ଲୁଚାଇବା ପାଇଁ, ପ୍ରମାଣକୁ ନଷ୍ଟ କରିବା ପାଇଁ, ସେମାନେ ଖସିଯିବା ପାଇଁ ପରବର୍ତ୍ତୀ ସମୟରେ ହୁଏତ ସେମାନେ ସେ ପାତ୍ରପଡ଼ାର ନମରକାନି ପୋଖରୀ ଭିତରେ ତାଙ୍କ ଡେଡ୍ ବଡ଼ିକୁ ଫିଙ୍ଗି ଦେଇ ଯିଏ ଫେରାର ହେଇଯାଇଛନ୍ତି। ଯେତେବେଳେ ଅମୃତ ବିଶ୍ୱାଳ ସେଠୁ ସେ ଖସି ଯାଇଛନ୍ତି, ଆଉ ଯିଏ କହିପାରିବା ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ୟାଙ୍କୁ ଯିଏକି ତାଙ୍କର ଜଣେ ସହଯୋଗୀ ଯିଏ ଅଛନ୍ତି ବା ତାଙ୍କର ସାଙ୍ଗ ଯିଏକି ହିମାଂଶୁ ବେହେରା, ତାଙ୍କ ଗାଡ଼ିରେ ଏଠୁ ଭୁବନେଶ୍ୱରରୁ ଫୁଲବାଣୀ ଫେରାର କରିବାରେ ସହଯୋଗ କରୁଛନ୍ତି। ଅମୃତ ବିଶ୍ୱାଳଙ୍କର ଯିଏ ଯେଉଁ କହିପାରିବା କାରଟି, ଚାରିଚକିଆ କାର୍ ଜବତ ହୋଇଛି। ତ ପରବର୍ତ୍ତୀ ସମୟରେ ଏମାନଙ୍କୁ ଜେରା କରାଗଲା ପରେ ଗୋଟିଏ ପରେ ଗୋଟିଏ ଖିଅ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ଆମେ କହିପାରିବା ଯେଉଁ ପ୍ରଥମ ଦିନରୁ ଯାହାକି ମଧ୍ୟ ଆମେ ଯାହାକି ସନ୍ଦେହ କରୁଥିଲୁ, ଯେତେବେଳେ ସେ ବାରରେ ଏକୁଟିଆ ଚାଲି ଚାଲି ଯାଉଥିଲେ, ଜଣେ ତାଙ୍କୁ ବାଇକ୍ରେ ବସାଇ କିଛି ଦୂର ବାଟକୁ ନେଇଥିଲେ, ସେଠି ମଧ୍ୟ କିଛି ଲୋକଙ୍କର ଭିଡ଼ ହୋଇଥିଲା। ଯେତେବେଳେ ଉଭୟଙ୍କ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ ହେଉଥିଲା, ଯେଉଁ ଲୋକଟି ଲିଫ୍ଟ ଦେଇଥିଲେ ସେ ସେଠାରୁ ଖସି ପଳାଇଥିଲେ। ତ କେଉଁଠି ନା କେଉଁଠି ଦେଖିବେ, ଯେଉଁ ସବୁ ଦିଗକୁ ଯେଉଁ ଯେଉଁ ଦିଗରେ ସନ୍ଦେହ ହେଉଥିଲା, ସେ ସେ ଦିଗରେ ପୋଲିସ ତାର ଇନଭେଷ୍ଟିଗେସନ କରିଥିଲା, ଟେକ୍ନିକାଲ ଏଭିଡେନ୍ସକୁ ମଧ୍ୟ ଯାହାକି ଆନାଲିସିସ୍ କରୁଥିଲା। ତ
ଅନେକ ଗୁଡ଼ିଏ ପ୍ରମୁଖ କାରଣକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ମନୀଷ ଅନୁରାଗଙ୍କ ମୃତ୍ୟୁ କାହିଁକି ହେଇଥିବ ବା କେଉଁ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଥିବ। ଇଏ ଗୋଟେ ପ୍ରମୁଖ ବର୍ତ୍ତମାନ ସମୟରେ ସୂଚନା ଏବଂ ଇଏ ତଦନ୍ତର ଦିଗକୁ ମଧ୍ୟ ଆଗାମୀ ଦିନରେ ଆହୁରି ବ୍ୟାପକ କରିବ।
ଦେଖନ୍ତୁ, ବର୍ତ୍ତମାନ ଯଦି କହିପାରିବା, ଯେତେବେଳେ ସେମାନେ ଆତ୍ମସମର୍ପଣ କଲେ, ତ ସେଠୁ ସିଧାସଳଖ ଭୁବନେଶ୍ୱର ନେଇକରି ଆସିଛି ସ୍ପେଶାଲ ସ୍କ୍ୱାଡ୍। ସ୍ପେଶାଲ ସ୍କ୍ୱାଡ୍ରେ ମଧ୍ୟ ବର୍ତ୍ତମାନ ପଚରାଉଚରା ଚାଲିଛି, ଜେରା ଚାଲିଛି। ଯେଉଁ କୁହାହେଉଥିଲା ଯେ ତାଙ୍କର ମୃତ୍ୟୁ କେମିତି ହେଲା, ଘଟଣା ଦିନ କ'ଣ ଘଟିଥିଲା, ସେସବୁ ଦିଗକୁ ନେଇକରି ଇନଭେଷ୍ଟିଗେସନ୍ କରାଯାଉଥିଲା। କାହିଁକିନା ଦେଖିବେ, ଯେଉଁ ବାର ଭିତରେ ସିସିଟିଭି ଫୁଟେଜ୍ ହିଁ ସବୁକିଛି ପୋଲିସର ଯେଉଁ ସନ୍ଦେହ ଦିଗ କଥା କୁହନ୍ତୁ, ଏଭିଡେନ୍ସ ଦିଗ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଘଟଣା ପରେ କ'ଣ ଘଟିଲା, ସେ ସବୁକିଛି ସେଠି ବୟାନ କରିଯାଇଥିଲା। ସିସିଟିଭି ଫୁଟେଜ୍ ଆଧାରରେ ଏ ଯେଉଁ ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଏମାନଙ୍କର ଚିହ୍ନଟ ପ୍ରକ୍ରିୟା ସରିଥିଲା। ତ ଏମାନଙ୍କୁ ଯେତେବେଳେ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଥିଲା, ସେହି ସମୟରେ କିଏ କେଉଁ ବାଟେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ତ ପ୍ରଥମେ ଅମୃତ ବିଶ୍ୱାଳ ଏ ସହିତ ଯିଏକି ହିମାଂଶୁ ବେହେରା ତାଙ୍କ କବ୍ଜାକୁ ଆସିଥିଲେ। ଅମୃତ ବିଶ୍ୱାଳ କିଭଳି ଭାବରେ ପୋଲିସ ସ୍କାନରକୁ ଆସିଲେ? କାହିଁକିନା ଯେଉଁ ଗାଡ଼ିଟି ଯେଉଁ ଜବତ କରାଗଲା, ସେ ଗାଡ଼ିର ନମ୍ବରଟି ଥିଲା ଅଦିତ୍ୟ ପ୍ରସାଦ ବିଶ୍ୱାଳ, ଯିଏକି ଅମୃତ ବିଶ୍ୱାଳଙ୍କର ସେ ହେଉଛନ୍ତି ବାପା। ତ ସେହି ସମୟରେ ଅମୃତ ବିଶ୍ୱାଳକୁ ଯେତେବେଳେ ଉଠାଇ ପୋଲିସ ପଚରାଉଚରା କରୁଥିଲା, ସେହି ସମୟରେ ହିମାଂଶୁ ବେହେରାଙ୍କର ଚେହେରା ଏଣ୍ଟ୍ରି କରିଥିଲା। ତ ତାକୁ ଯେତେବେଳେ ପଚରାଉଚରା କରାଯାଇଥିଲା, ପରବର୍ତ୍ତୀ ସମୟରେ କହିପାରିବା ମୃତ୍ୟୁଞ୍ଜୟ ଦିନେଶଙ୍କ କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏ ଚାରି ଜଣଙ୍କୁ ଅଧିକ ପଚରାଉଚରା କରାଯାଉଛି, ଅଟକ ରଖାଯାଇଛି। ଚାରି ଜଣଙ୍କ ବାଦେ ଆଉ ଜଣଙ୍କ ଚେହେରା ମଧ୍ୟ ରହିଛି, ତାଙ୍କର କେତେ ଇନଭଲଭମେଣ୍ଟ ରହିଛି ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରାଯାଉଛି।
ବର୍ତ୍ତମାନ ସମୟରେ ଚାରି ଜଣଙ୍କୁ ପୋଲିସ ପଚରାଉଚରା କରୁଛି ଅରୁଣ, ଏବଂ ଏହା ବାଦ ଆଉ ଜଣେ ମଧ୍ୟ ସାଙ୍ଗ ତାଙ୍କର ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ସ୍କାନରକୁ ନେଉଛି। କିନ୍ତୁ ବଡ଼ କଥା ହେଉଛି, ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଯେ ସାମ୍ନାକୁ ଆସୁଛି, ପଚରାଉଚରା କରିବା ସମୟରେ ବିଲ୍ ପେମେଣ୍ଟକୁ ନେଇକି ଏମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ଯେତେବେଳେ ବିଲ୍ ପେମେଣ୍ଟ କଥା ପଡ଼ିଥିଲା, ନିଜେ ମନୀଷ ପେମେଣ୍ଟ କରିଥିଲେ, ଘରକୁ ଯେଉଁ ଟଙ୍କା ମଧ୍ୟ ଟ୍ରାନ୍ସଫର କରିବା ପାଇଁ କହୁଥିଲେ ବିଳମ୍ବିତ ରାତ୍ରିରେ ବଡ଼ି ଭୋର ସମୟରେ, ଏଇ ଟଙ୍କାକୁ ହିଁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଘଟଣା ସାମ୍ନାକୁ ଆସୁଛି। ଏବଂ ଆଗାମୀ ଦିନରେ ଯେତେବେଳେ ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ, କେଉଁମାନେ ଏ ଘଟଣାରେ ସାମିଲ ଅଛନ୍ତି ନା ଆଉ କେଉଁମାନେ ଅଛନ୍ତି, କାହିଁକି ଏମାନଙ୍କର ଏଇଭଳି ଗୋଟେ ଷଡ଼ଯନ୍ତ୍ର କରିଥିଲେ, ଏଇ ଘଟଣା ପଛରେ ଆଉ କ'ଣ କ'ଣ ରହସ୍ୟ ଥାଇପାରେ, ତା ମଧ୍ୟ ଖୁବ୍ ଶୀଘ୍ର ପଦାକୁ ଆସିଯାଇପାରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ ସାହୁ। ଅରୁଣ ସାହୁ।